ମା, ମୋ ହୋମୱାର୍କ ତ ହେଇଗଲା।
ବିନି, ଏଇ ଦୀପାବଳିରେ ଆମେ ଆମ ଘରକୁ ବହୁତ ସୁନ୍ଦର ଭାବରେ ସଜାଇବା।
ହଁ ମା, କିନ୍ତୁ କେମିତି?
ଆଜି ଆମେ ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକ ସାହାଯ୍ୟରେ ପ୍ୟାଟର୍ନ ତିଆରି କରିବା ଶିଖିବା। ବିନି, ଆମେ ଭଲ ଭଲ ପ୍ୟାଟର୍ନ ବ୍ୟବହାର କରି କିପରି ଆମ ଘରକୁ ସଜେଇ ପାରିବା ତାହା ଆମେ ସ୍ଥିର କରିବା।
ପ୍ୟାଟର୍ନରେ ସଜାଇବା?
ହଁ, ଆମେ ପୂଜା ପାଇଁ ନାଲିଆ ଓ ହଳଦିଆ ଫୁଲର ମାଳା ତିଆରି କରିବା। ମାଳ କରିବା ପାଇଁ ଦୁଇଟି ହଳଦିଆ ଫୁଲ, ଗୋଟିଏ ନାଲିଆ ଫୁଲ, ପୁଣି ଦୁଇଟି ହଳଦିଆ ଫୁଲ, ପୁଣି ଗୋଟେ ନାଲିଆ ଫୁଲ, ଏହିପରି ପ୍ୟାଟର୍ନରେ ଫୁଲମାଳ ତିଆରି କରିବା।
ମା, ଇଏ ତ ହେଲା ତୁମର ପ୍ୟାଟର୍ନ। ମୁଁ ମାଳ କରିବା ପାଇଁ ହଳଦିଆ ଓ ନାଲି ଫୁଲର ଟିକିଏ ଅଲଗା ପ୍ୟାଟର୍ନ ତିଆରି କରିବି।
ଆଚ୍ଛା, ତାହେଲେ ମତେ କହିଲ, ତମେ ମାଳ ତିଆରି କରିବା ପାଇଁ କିପରି ପ୍ୟାଟର୍ନ କରିବ?
ମୁଁ ମାଳ ତିଆରି କରିବା ପାଇଁ ଗୋଟିଏ ହଳଦିଆ ଫୁଲ, ତିନୋଟି ଲାଲ ଫୁଲ, ପୁଣି ଗୋଟିଏ ହଳଦିଆ ଫୁଲ, ତିନୋଟି ଲାଲ ଫୁଲ, ଏହିପରି ପ୍ୟାଟର୍ନରେ ମାଳ ତିଆରି କରିବି।
ଆରେ ବାଃ, ସାବାସ୍ ବିନି! ତୁମ ପ୍ୟାଟର୍ନରେ ତ ବଢ଼ିଆ ସୁନ୍ଦର ମାଳ ହେଇଛି।
ମା, ଏଥର ଦୀପାବଳିରେ ଘର ସଜେଇବା ପାଇଁ ଆଉ କ'ଣ କ'ଣ କରିପାରିବା?
ଆମେ ଆମ ଘରର ଅଗଣାକୁ ଦୀପରେ ସଜେଇ ପାରିବା।
ମା, ଆମେ ତିନୋଟି ଲେଖାଏଁ ଦୀପ ଗୋଟିଏ ଧାଡ଼ିରେ ରଖିବା ଏବଂ ଦୀପର ଏହିପରି ପ୍ୟାଟର୍ନ ତିଆରି କରିବା।
ବିନି, କୌଣସି ବସ୍ତୁକୁ ଗୋଟିଏ ଧାଡ଼ିରେ ବାରମ୍ବାର ରଖିଲେ ପ୍ୟାଟର୍ନ ହୋଇଥାଏ, ଏମିତି ହୁଏ ନାହିଁ।
ମାନେ?
ଆମେ କୌଣସି ପ୍ରକାରେ ଏପରି ପ୍ୟାଟର୍ନ କରିପାରିବା କି?
ହଁ ବିନି, ଦେଖ, ଆମ ଘର ଅଗଣାରେ ମୁଁ ଏମିତି ଗୋଟିଏ ଦୀପ, ତାହା ଉପରେ ଆଉ ଦୁଇଟି ଦୀପ ଲଗଉଛି। ଠିକ୍ ସେମିତି ତା ଉପରେ ଆଉ ଗୋଟିଏ, ଦୁଇଟି, ତିନୋଟି ଦୀପ ରଖିଛି, ଆଉ ତା ଉପରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଦୀପ ରଖି ପ୍ୟାଟର୍ନ ତିଆରି କରିପାରିବି।
ତେବେ ଏହି ପ୍ୟାଟର୍ନରେ ଆମେ ସବୁଥର ଉପର ଆଡ଼କୁ ଗୋଟିଏ ଗୋଟିଏ ଦୀପ ଅଧିକା ରଖିବା, ହଁ ନା?
ହଁ ବିନି।
ମା, ଆମେ କ'ଣ ସବୁଥର ଉପରୁ ଗୋଟିଏ ଗୋଟିଏ ଦୀପ କମ୍ କରି ପ୍ୟାଟର୍ନ କରିପାରିବା?
ହଁ ବିନି, ସେଇଥିପାଇଁ ଆମେ ପ୍ରଥମେ ଏମିତି ଚାରୋଟି ଦୀପ ରଖିବା। ତାହା ଉପରେ ଗୋଟେ, ତାପରେ ଦିଟି, ତାପରେ ତିନୋଟି ଦୀପ ରଖିବା। ପୁଣି ଦୁଇଟି ଦୀପ, ଆଉ ଶେଷରେ ସଭା ଉପରେ ଗୋଟିଏ ଦୀପ ରଖିବା।
ୱାଃ, ମା! ଦୁଇଟି ଯାକ ପ୍ୟାଟର୍ନ ଏକାଠି କେତେ ସୁନ୍ଦର ଦେଖାଯାଉଛି, ନା?
ହଁ ବିନି, ଦେଖ, ଇଏ ହେଉଛି ଉପର ଆଡ଼କୁ ବଢ଼ି ଚାଲିଥିବା ପ୍ୟାଟର୍ନ, ଆଉ ଇଏ ହେଉଛି ଉପର ଆଡ଼କୁ କମି ଯାଉଥିବା ପ୍ୟାଟର୍ନ।
ହଁ, ଉପର ଆଡ଼କୁ ବଢ଼ି ଚାଲୁଥିବା ପ୍ୟାଟର୍ନରେ 1, 2, 3, 4। ଏଠି ଆମେ ଗୋଟେ ଗୋଟେ ଦୀପ ବଢ଼େଇ ଚାଲିଛେ।
ଆଉ ଉପର ଆଡ଼କୁ କମି କମି ଚାଲିଥିବା ପ୍ୟାଟର୍ନରେ 4, 3, 2, 1। ଏଠି ଆମେ ଗୋଟେ ଗୋଟେ ଦୀପ କମେଇ ଦେଇଛେ।
ମା, ଆମେ ରଙ୍ଗୋଲି କେମିତି ତିଆରି କରିବା?
ବିନି, ଏଥର ଦୀପାବଳିରେ ଆମେ ଫୁଲରେ ରଙ୍ଗୋଲିର ପ୍ୟାଟର୍ନ ତିଆରି କରିବା।
ତା କେମିତି?
ଚାଲ, ମୁଁ ଶିଖେଇ ଦଉଛି। ପ୍ରଥମେ ଆମେ ଏହିପରି ଏକ ବୃତ୍ତ ଆଙ୍କିବା। ଏହା ଉପରେ ଏକ ନାଲି ରଙ୍ଗର ଫୁଲ ରଖିବା ଏବଂ ଏକ ହଳଦିଆ ରଙ୍ଗର ଫୁଲ ବି ରଖିବା। କୁହ ତ ବିନି, ତାପରେ ଆମେ କ'ଣ କରିବା?
ଆମେ ଫୁଲର ଏହି ପ୍ୟାଟର୍ନକୁ ପୁନରାବୃତ୍ତି କରିବା।
ସାବାସ୍ ବିନି! ଏହି ପ୍ୟାଟର୍ନକୁ ପୂରଣ କରିବା ପରେ ଏମିତି ଏକ ଦୀପ ତିଆରି କରିବା। ତାପରେ କ'ଣ କରିବା?
ଏହି ବୃତ୍ତରେ ଦୀପର ପ୍ୟାଟର୍ନକୁ ପୂରା କରିବା।
ସାବାସ୍!
ଏବେ ଆମେ ଝୋଟି ମଝିରେ ନାଲି ରଙ୍ଗର ଏକ ଫୁଲ ରଖିବା।
ମା, ଏବେ ମୋତେ ପ୍ୟାଟର୍ନ ତିଆରି କରିବା ଭଲ ଭାବେ ଆସୁଛି।
ହଁ, ଏବେ ତ ତୁମକୁ ଦୀପରେ ପ୍ୟାଟର୍ନ ବନେଇବାକୁ ହବ, ଫୁଲମାଳର ପ୍ୟାଟର୍ନ, ଦୀପଗୁଡ଼ିକୁ ଅଗଣାରେ ସଜେଇବାର ପ୍ୟାଟର୍ନ ଆଉ ରଙ୍ଗୋଲିର ପ୍ୟାଟର୍ନ ଭଲ ଭାବରେ ଆସୁଛି, ହଁ ନା?
ହଁ ମା, ମୁଁ ସ୍କୁଲରେ ମୋ ସାଙ୍ଗମାନଙ୍କୁ ପ୍ୟାଟର୍ନ ତିଆରି କରିବା ଶିଖେଇଦେବି। ମା, ଆମେ ଦୀପାବଳିରେ ବହୁତ ଗୁଡ଼ିଏ ବାଣ ଆଣିବା।
ହଁ ବିନି, କ'ଣ ତୁମେ ଜାଣିଛ ଯେ ବାଣର ମଧ୍ୟ ଖୁବ୍ ସୁନ୍ଦର ପ୍ୟାଟର୍ନ ରହିଥାଏ?
ଆରେ ହଁ ତ, ସେଇଥିପାଇଁ ବାଣଗୁଡ଼ିକ ଏତେ ସୁନ୍ଦର ଦିଶେ।
ହଁ, ତେବେ ସାଙ୍ଗମାନେ, ଆଜି ଆମେ ଆମ ଚାରିପଟେ ଥିବା ବସ୍ତୁଗୁଡ଼ିକ ସାହାଯ୍ୟରେ ପ୍ୟାଟର୍ନ ତିଆରି କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ବିଭିନ୍ନ ପ୍ରକାରର ପ୍ୟାଟର୍ନ ତିଆରି କରିବା ଶିଖିବା।